ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଜାଣିବା କି ଓଲିଉଡ଼ର ହାସ୍ୟ ଅଭିନେତା ସୁମନ ମହାରଣାଙ୍କ ପରିବାର ଏବଂ ତାଙ୍କ ଜୀବନୀ ବିଷୟରେ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ସୁମନ ମହାରଣା ଜଣେ ଓଡ଼ିଆ କଥାଚିତ୍ର ଏବଂ ସେ ଦୂରଦର୍ଶନ ଅଭିନେତା। ତେବେ ଫ୍ରେଣ୍ଡସ୍, ସେ ମୁଖ୍ୟତଃ ହାସ୍ୟ କଳାକାର ଭାବେ ପରିଚିତ। ସେ 2004 ମସିହାରେ କଣ୍ଢେଇ ଆଖିରେ ଲୁହ ଜରିଆରେ ସେ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ। ସେ ସୁମନ ତାଙ୍କ ଆକ୍ଟିଂ ପାଇଁ ସେ ଶ୍ରେଷ୍ଠ ଶିଶୁ କଳାକାର ଭାବେ ଆୱାର୍ଡ ମଧ୍ୟ ସେ ପାଇଥିଲେ। ଫ୍ରେଣ୍ଡ, ସେ ଲକ୍ଷ୍ମୀ ପ୍ରତିମା ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ଆୱାର୍ଡ ମଧ୍ୟ ପାଇଛନ୍ତି। ସେ ଏକ ଗରିବ ପରିବାରରୁ ଆସିଥିଲେ ଏବଂ ଫ୍ରେଣ୍ଡ, ସେ ଭୁବନେଶ୍ୱରର ବସ୍ତି ଅଞ୍ଚଳରେ ହିଁ ବଡ଼ ହୋଇଥିଲେ। ଏବେ ଫ୍ରେଣ୍ଡସ୍, ତାଙ୍କର ଉଚ୍ଚତା ହେଉଛି 4 ଫୁଟ। ଫ୍ରେଣ୍ଡ, ସେ ଅନେକ ଧାରାବାହିକରେ ଅଭିନୟ କରିବା ସହିତ ଫ୍ରେଣ୍ଡ, ସେ ବହୁ ଦୂରଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବରେ ଅଭିନୟ ମଧ୍ୟ ସେ କରିଛନ୍ତି। ଫ୍ରେଣ୍ଡସ୍, ତେବେ 2018 ମସିହାରେ ତେଜସ୍ୱିନୀ ସିରିଏଲରେ ସେ ଅଭିନୟ କରିଥିବାରୁ ତାଙ୍କୁ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ତେବେ ସେ ଓଡ଼ିଆରେ ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ସେ କରିଛନ୍ତି। ଏଥିମଧ୍ୟରୁ କଣ୍ଢେଇ ଆଖିରେ ଲୁହ, ଲକ୍ଷ୍ମୀ ପ୍ରତିମା, ଏୟା ତୁ ମୋ ଆଖିର ତାରା, ଜଗୁ ଅଟୋବାଲା, ଏ ମନ ମାନେନା, ହେଲା ମତେ ପ୍ରେମ ଜର, ଶୁଭ ବିବାହ, ଖଟା କିଛି ମିଠା, ପହିଲି ରଜ, ଜବରଦସ୍ତ ପ୍ରେମିକ, କାନୁନ, ପ୍ରେମ ରୋଗୀ, ସ୍ମାଇଲ୍ ପ୍ଲିଜ୍, କଣ ଏତେ ଖରାପ, ଧର୍ମ, ଫ୍ରେଣ୍ଡ, ସୁନ୍ଦରଗଡ଼ର ସଲମାନ ଖାନ। ସେ ଏହିସବୁ ଚଳଚ୍ଚିତ୍ରରେ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ସେ ପରୀ, ମୁଁ ବି ତେଜସ୍ୱିନୀ ସିରିଏଲରେ ସେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ କେତେ ଟଙ୍କା ନେଇଥାନ୍ତି। ସେ ଗୋଟେ ଚଳଚ୍ଚିତ୍ର କରିବା ପାଇଁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଏବଂ ଫ୍ରେଣ୍ଡ, ସେ ମଧ୍ୟ ଷ୍ଟେଜ୍ ଶୋ ମଧ୍ୟ କରନ୍ତି। ତେବେ ସେ ଷ୍ଟେଜ୍ ଶୋ କରିବା ସମୟରେ ପ୍ରାୟ 30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ସେ ନେଇଥାନ୍ତି। ଆପଣମାନେ ସୁମନକୁ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସୁମନ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପ୍ରାୟ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ନେଇଥାନ୍ତି। ଫ୍ରେଣ୍ଡସ୍, ତାଙ୍କର ଏକ ଆଲିସାନ ଘର ମଧ୍ୟ ଅଛି ଏବଂ ତାଙ୍କ ଦୁଇଟି କାର୍ ମଧ୍ୟ ଅଛି। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ସୁମନଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।